ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପିଆଜ ସଣ୍ଡାରେ ସ୍ୱାଦିଷ୍ଟ ରେସିପି। ସରଳ ଉପାୟରେ ବନା ହେବ। ଆପଣମାନେ ବନେଇଥିବେ, କିନ୍ତୁ ମୁଁ ଆଜି ଯେଉଁ ନୂଆ ଉପାୟରେ ବନେଇବି, ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ବିଡ଼ା ମୁଁ ପିଆଜ ଷଣ୍ଢା ନେଇଯାଇଛି। ଆମେ ପିଆଜ ଷଣ୍ଢା କାଟିଦେବା। ଆଉ ଯେଉଁ ଫୁଲଟା ନା, ଆର ଫୁଲଟାକୁ କାଟିଦେବା। ଏ ଫୁଲଟା, ଏ ଯେଉଁ କଢ଼ଟା ଆମେ ପକେଇବାନି। ଦର୍ଶକ ବନ୍ଧୁ, ଦେଖନ୍ତୁ, ପିଆଜ ଷଣ୍ଢା କଟା ହେଇଯାଇଛି। ଆପଣମାନେ ଧୋଇକି ପିଆଜ ଷଣ୍ଢା କାଟିବେ। ଦେଖନ୍ତୁ, ପିଆଜ ଷଣ୍ଢା ମୁଁ ଏଇ ସାଇଜ୍ କାଟିଛି। ଆପଣ ଛୋଟ ସାଇଜ୍ କାଟିବା କଥା କାଟିପାରନ୍ତି। ପିଆଜ ଷଣ୍ଢା ଯେତେ ବଡ଼ ସାଇଜ୍ ଟିକେ କାଟିଲେ ସେ ବି ନରମ ଯିବ। ଯେହେତୁ କଟା ହେଇଗଲା, ଚାଲନ୍ତୁ ଆମେ ବନେଇବା। ଦର୍ଶକ ବନ୍ଧୁ, ଚୁଲି ଲଗେଇ କରେଇ ବସେଇ ଦେଇଛି। ଆମେ ସେଥିରେ ତେଲ ପକେଇବା। ଆପଣମାନେ ଚାହିଁଲେ ସୋରିଷ ତେଲ ବନେଇ ପାରନ୍ତି। ଆମେ ରିଫାଇନ୍ ତେଲରେ ବନେଇବା। ରିଫାଇନ୍ ତେଲ ଆମେ 2 ଚାମଚ ପକେଇଦେବା। ତେଲ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଆମେ ସେଥିରେ ସୋରିଷ ପକେଇଦେବା, ଅଧ ଚାମଚ ସୋରିଷ। ଆଉ ସୋରିଷ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଆମେ ସେଥିରେ ଅଦା ରସୁଣ ଦରଦର ଛେଚା ହେଇଛି। ଆପଣମାନେ ଖଣ୍ଡ ଖଣ୍ଡ ଏମିତି କାଟି ପାରନ୍ତି। ମୁଁ ରସୁଣ 4-5 ଫୁଟ, ଅଦା ଛୋଟ ଖଣ୍ଡ ନେଇ ଦର ଖଣ୍ଡ ଛେଚି ଦେଇଛି। ତାରେ କଞ୍ଚା ଲଙ୍କା 2ଟା ଏମିତି କାଟି ଦେଇଛି। ଆମେ ପକେଇଦେବା ଆକୁ ସବୁ। ପକେଇକିରି ଆମେ ଭାଜିବା ରସୁଣ, ଅଦା, କଞ୍ଚା ଲଙ୍କାକୁ। ରସୁଣ, ଅଦା ସବୁ ଭାଜି ହେଇଗଲାଣି। ଆମେ ସେଥିରେ କଟା ହେଇଥିବା ପିଆଜ ପକେଇବା। ପିଆଜ 2ଟା ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ପକେଇଦବା। ଆପଣମାନେ ପିଆଜ ପରିମାଣ ଟିକେ କମ୍ ନେବେ, କାହିଁକିନା ପିଆଜ ଷଣ୍ଢା ଯେହେତୁ ବନା ହେଉଛି। ଆମେ ପିଆଜକୁ ରସୁଣ ଅଦା ସାଙ୍ଗରେ ଭାଜିବା। ଦର୍ଶକ ବନ୍ଧୁ, ପିଆଜ ଭାଜି ହେଇଗଲାଣି। ଆମେ ଏତେ ପୋଡ଼ ପୋଡ଼ କରି ଭାଜିବାନି। ଆମେ ସେଥିରେ କ'ଣ କରିବା, ଆଳୁ ପକେଇଦବା। ମୁଁ 2ଟା ଆଳୁ ଚୋପା ଛଡ଼େଇ କାଟି ଦେଇଛି, କାଟିକି ଧୁଆ ହେଇଯାଇଛି, ପକେଇଦବା। ଆପଣମାନେ ଚାହିଁଲେ ନୂଆ ଆଳୁରେ ବି ବନେଇ ପାରନ୍ତି। ପକେଇକିରି ଆଳୁକୁ ଏମିତି ଭାଜିବା। ସେଥିରେ କ'ଣ କରିବା, କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇବା। ତାପରେ ଆମେ ପକେଇବା ଚିକେନ ମସଲା ଅଧ ଚାମଚ। ଦେଇକିରି ଆମେ କ'ଣ କରିବା, ପ୍ରଥମେ ଭାଜିଦବା। ଏମିତି ଆମେ ବାରମ୍ବାର ଏମିତି ଚଲେଇବା। ଆମେ କ'ଣ କରିବା, ଆଳୁଟାକୁ ଟିକେ ସିଝିବାକୁ ଦବା, ଟିକେ ଜାଳ କମ୍ ଦବା। ଆମେ ଏମିତି ଚଲେଇବା। ଆଉ ଯଦି ଲାଗି ଯାଉଥିବ, ତାହେଲେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେବେ। ପାଣି ଦେଲେ ସେ ଆଉ ଲାଗିବନି। ଆମେ ସେଥିରେ କ'ଣ କରିବା, ହଳଦୀ ଗୁଣ୍ଡ ଆମେ ପକେଇଦବା ଅଧ ଚାମଚ ଟିକେ କମ୍ ହଳଦୀ ଗୁଣ୍ଡ। ତାପରେ ଆମେ ଟମାଟୋ ଗୋଟେ ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛେ, ପକେଇଦବା। ପକେଇକିରି ଆମେ ଏମିତି ଭାଜିବା। ଦେଖନ୍ତୁ, ଏମିତି ଆମେ ଭାଜିଲେ ଯେମିତି ତଳେ ନ ଲାଗିବ ସେମିତି ଭାଜିବା। ଆଉ ଜାଳ ଟିକେ କମ୍ ଦବା। ଆଉ ଯଦି ତଳେ ଲାଗିଯାଉଥିବ, ଏମିତି ପାଣି ଅଳ୍ପ ଅଳ୍ପ ଦେଇକିରି ଆଉ ଭଲସେ ଏମିତି ଆଳୁ ଟମାଟୋ ସବୁ ଏକାଠି ଏମିତି କଷିଦବା। ତାପରେ ଆମେ ଏଥିରେ ସ୍ୱାଦ ନେଇ ଲୁଣ ପକେଇଦବା। ମୁଁ ଅଧ ଚାମଚ ଲୁଣ ନେଇଯାଇଛି। ଲୁଣ ପକେଇକିରି ସେମିତି ଆମେ ଚାରିଆଡ଼େ ମିଶେଇଦବା। ଦେଖନ୍ତୁ, ଆଳୁ ଯେହେତୁ ସିଝି ହେଇ ଆସିଲାଣି, ଆମେ ସେଥିରେ କ'ଣ କରିବା, ପିଆଜ ଷଣ୍ଢା ଯୋଉ କାଟିଥିଲେ ନା, ପକେଇଦବା। ପକେଇକିରି ଆମେ ପିଆଜ ଷଣ୍ଢା ଆଳୁ ସବୁ ଯାକ ଏମିତି ଏକାଠି ଭାଜିଦବା। ବନ୍ଧୁ, ପିଆଜ ଷଣ୍ଢାରେ ଟିକେ ପାଣି ବାହାରେ, ସେଥିପାଇଁ ଆମେ ପାଣି ଦବା ଆବଶ୍ୟକ ନାହିଁ। ଏମିତି ଆଳୁ ବି ଆଗ ସିଝି ଯାଇଛି, ଦେଖନ୍ତୁ। ତାପରେ ଆପଣମାନେ ଯଦି ପାଣି ନ ବାହାରେ, ତାହେଲେ ଆପଣମାନେ ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଆମେ ଶୁଖିଲା ଶୁଖିଲା ବନେଇବା। ଯେହେତୁ ହେଇଗଲା, ଆମେ କ'ଣ କରିବା, ଗୋଟେ ଘୋଡ଼ଣା 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦବା। 5 ମିନିଟ୍ ପରେ ଆମେ ଦେଖିବା, ଟିକେ ଜାଳ ଟିକେ କମ୍ କମ୍ ଦବା ସେଥିରେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, ପିଆଜ ଷଣ୍ଢାରେ ବି କେତେ ବି ପାଣି ବି ବାହାରିଲାଣି। ଆମେ ଏମିତି ଚଲେଇ ଦବା। ଦେଖନ୍ତୁ, ଆଉ ପାଣି ବି କିଛି ଦବା ଆବଶ୍ୟକ ନାହିଁ। ଆମେ ଏମିତି ଜାଳ କମ୍ କମ୍ ଦେଲେ ଏଥିରେ ଇଏ ସିଝିଯିବ। ଦେଖନ୍ତୁ, ଆଦର ବି ପାଣି ବି ଯେହେତୁ ବାହାରିଛି, ଦେଖନ୍ତୁ ଶୁଖି ଆସିଲାଣି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦବା। ଆଉ 2 ମିନିଟ୍ ପରେ ହେଇଯିବ। 2 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, ପାଣି ତକ ବି ସବୁ ଶୁଖିଗଲାଣି। ଆମେ କ'ଣ କରିବା, ଚଲେଇ ଦବା। କିନ୍ତୁ ପାଣି ସବୁ ଶୁଖିଗଲାଣି। ଆମେ ଏମିତି ଭାଜିବା। ତାପରେ ଆମେ ଏଥିରେ ଗରମ ମସଲା ଅଧ ଚାମଚ ଟିକେ କମ୍ ପକେଇଦବା। ପକେଇକିରି ଆମେ ଏମିତି ଭାଜିବା। ଆପଣମାନେ ଏମିତି ବନେଇଲେ ପଖାଳ ଭାତ, ଗରମ ଭାତ ସବୁଥିରେ ବି ଭଲ ସୁଆଦିଆ ଲାଗିବ। ଆଉ ଥରେ ଏମିତି ଘରେ ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ପିଆଜ ଷଣ୍ଢାରେ ସ୍ୱାଦିଷ୍ଟ ରେସିପି ସହଜରେ ବନା ହେଇଛି। ଦେଖନ୍ତୁ, ଏମିତି ଆମେ ପୁରା ଝୁରଝୁର କରି ବନେଇବା। ଆମେ ଯେତିକି ସବୁ ପାଣି ସବୁ ଶୁଖେଇଦବା। ତାପରେ ଏଥିରେ ଆମେ କ'ଣ କରିବା, ଧନିଆ ପତ୍ର ପକେଇଦବା। ଧନିଆ ପତ୍ର ପକେଇକିରି ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଏପଟ ଏମିତି ଚଲେଇଦବା। ଆମେ ଏମିତି ଖଡ଼ଖଡ଼ କରି ଭାଜିବା, ଯେମିତି ତାପରେ ପାଣି ଅଂଶ ଟିକେ ଶୁଖିବାକୁ ଦବା। ଭଲସେ ପାଣି ଅଂଶ ଶୁଖିବନି, କାହିଁକିନା ପିଆଜ ଷଣ୍ଢାରେ ଏତେ ପାଣି ଅଂଶ ଶୁଖେନି। ଆମେ ଏମିତି ଆଉ ଟିକେ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦବା। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ମାରନ୍ତୁ ଆଉ ଫ୍ରେଣ୍ଡ ମାନଙ୍କୁ ସେୟାର ବି କରନ୍ତୁ। ଆମେ ଏମିତି ବାରମ୍ବାର ଚଲେଇବା।
ଆଉ ମୁଁ ଯେ ଯାହା ବି ବନଉଛି, ସହଜ ରେସିପି ବନଉଛି, କିଛି ବି କଷ୍ଟ ନୁହଁ। ଆପଣମାନେ ସମସ୍ତେ ବନେଇ ପାରିବେ କମ୍ ପରିଶ୍ରମରେ। ଗୋଟେ ହେଇଗଲାଣି ଯେହେତୁ, ଆମେ କ'ଣ କରିବା, କରେଇକି ତଳକୁ ଓହ୍ଲେଇ ଦବା। ପୁରା ଦେଖନ୍ତୁ ଗୋଟି ଗୋଟିକା ଗଲାଣି। କରେଇକି ମୁଁ ତଳକୁ ଓହ୍ଲେଇ ଦେଇଛି। ଆଉ ପିଆଜ ସଣ୍ଡାରେ ଏମିତି ବନେଇଲେ ନା, ଯୋଉ ବାସ୍ନା ନା, ବାସ୍ନାରେ ଆପଣମାନେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇଦେବେ। ଆଉ ବି କିଛି ଶାଖା ଆବଶ୍ୟକ ନାହିଁ। ଆମେ ଗୋଟେ ପ୍ଲେଟକୁ ପିଆଜ ସଣ୍ଡା ଏମିତି ବାହାର କରିଦେବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ବହୁତ ପସନ୍ଦ ଆସିଥିବ। ଦେଖନ୍ତୁ ପୁରା କେମିତି ଝୁରଝୁରା ହେଇକି ଭଜା ହେଇଛି। ସହଜରେ ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ପିଆଜ ସଣ୍ଡା ଏବେ ବି ପ୍ରାୟ ସବୁଠି ମିଳୁଛି। ଆପଣମାନେ ଏମିତି ସବୁ ବନେଇ ପାରିବେ। ଏମିତି ଆମେ କ'ଣ କରିବା, ପ୍ଲେଟକୁ ବାହାର କରିଦେବା। ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ପିଆଜ ସଣ୍ଡାରେ ଶୁଖିଲା ଶୁଖିଲା ସ୍ୱାଦିଷ୍ଟ ରେସିପି। ଆପଣମାନେ ପଖାଳ ତ ଗରମ ଭାତ ସବୁଥିରେ ଖାଇପାରିବେ। ବହୁତ ସହଜ ରେସିପି। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।